Just I am ready, ghost ଖୋଜିବା ପାଇଁ ଯିବା ଏବେ। ଜଷ୍ଟ ରେଡ଼ି, ସବୁ ଧରିଲି। ଆଉ କ'ଣ ଭୁଲିଲି କେବେ ଗୁଡ଼ି? ହେଁ, ଆଉ କ'ଣ ଭୁଲି? ଜ୍ୟାକେଟ୍। ଆଜି ତ ଥଣ୍ଡା ଲାଗୁନାହିଁ। ଆଉ ଛାଡ଼, ଯାଇକି ଦେଖିବା ସାଙ୍ଗମାନଙ୍କ ପାଖକୁ। ସୋ ଗାଇସ୍, ଆମ ତାପସ ଭାଇ ଆସିଗଲା, ଇଏ ଆସିଗଲା, ଟିକେ ଦେଖେଇଦେବା ମୁହଁଟା।
ହଁ, ଆସିବେ ସୁଟିଂ କର, ମୁଇଁ ହାତ କରୁଛନ୍ତି।
ଗଙ୍ଗା ଭାଇ ଆସୁଛି, ତାକୁ ଟିକେ ୱେଟ୍ କରିବା। କୁଆଡ଼େ ଗଲା? ଏ ଜଷ୍ଟ ଗଙ୍ଗା ଭାଇ ଆସିଗଲା। ଆମର ଆଜି ଟିମ୍ରେ ତିନି ଜଣ ଯାଉଛୁ, ଆଜି କେହି ବି ନାହିଁ, ଆଜି ତିନି ଜଣ ଯାଉଛୁ।
ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରା।
Hello guys, I am Samya, my STG ବ୍ଲଗ୍କୁ welcome. ଗୋଟେ ଆପଣଙ୍କୁ ଏମିତି ଜାଗା ଦେଖାଇବାକୁ ଯାଉଛନ୍ତି, ସେଠି ଗୋଟେ ଝିଅ ଫାଶୀ ଦେଇକି ମରିଥିଲା। ଆପଣଙ୍କୁ ବଢ଼ିଆ କଥାଟେ କହୁଛି, ଆଜିକାଲି ଲଭ୍ ହେଉଛି ସବୁ ଟାଇମ୍ ପାସ୍। ସତରେ ତାପସ, ସତରେ ସବୁ ଟାଇମ୍ ପାସ୍, ସବୁ ହେଉଛି। ଲଭ୍ କରିଥିଲେ ବୋଧେ ସାୟଦ, ଝିଅଟା ମାନେ ଫାଶୀ ଦେଇକି ମରିଛି, ମାନେ ପୁଅର କିଛି ଭୁଲ ଥିବ, ସିଏ ଆଉ କାହା ସାଙ୍ଗରେ ଗୋଟେ ଲଭ୍ କରିଥିବ, ଏଇଭଳିଆ ଥିବ, ସେଇଥିପାଇଁ ତ ଝିଅଟା ମଲା, ନହେଲେ ଖାଲି ଝିଅଟା ମରିଯିବ କି ନାଇଁ ନା। ଏମିତି ଥିଲା। ସେଇ ଗଛ ପାଖକୁ ଯିବା, ସେଠି ଫାଶୀ ଦେଇକି ମରିଛି, ଦେଖିବା କ'ଣ ଆମ ସହିତ ତାକୁ ମାନେ ସମସ୍ତେ କୁହନ୍ତି ଚେହେରାର ଲଭ୍, ଚେହେରାର ମାନେ beauty is not in the face but in the heart. ଚେହେରାରେ କିଛି ନଥାଏ, ସବୁ ହୃଦୟରେ ଥାଏ। ଯିଏ ହୃଦୟ ଦେଇକି ଭଲ ପାଇଲା, ଭଗବାନ ଥରେ ସମସ୍ତଙ୍କୁ ଚାନ୍ସ ଦିଏ, ଡବଲ କେବେ ଚାନ୍ସ ଦିଏନି। ସେ ଝିଅକୁ ଯଦି ମିସ୍ କରିଦେଲା, ଆଉ ସେ ପୁଅକୁ ଯଦି ଝିଅଟା ମିସ୍ କରିଦେଲା, ସେ ପୁଅଟା ଯଦି ଝିଅକୁ ମିସ୍ କରିଦେଲା, ତାହେଲେ ସରିଗଲା ସେଠି, ଆଉ ଖେଳ ସରିଗଲା ଗଲା ସେ। ଆରେ ଯାହାକୁ ଭଲ ପାଉଛ ଏକାଥରେ ଜଣକୁ ହିଁ ଭଲ ପାଅ। ତ ଗାଇସ୍, ଆମେ ଆଉ ଟିକେ ବାସ୍, ଆଉ ଟିକେ ଅଛି, ଆଉ ଟିକେ ରାସ୍ତା ଅଛି ନା ଭାଇ?
ହୁଁ।
ହଁ, ଆଉ ଟିକେ ଅଛି, ସେ ପାଖରେ ଅଛି ସେ ଜାଗାଟା।
ଆଉ ଟିକେ।
ସେ ଜାଗାଟା ଦେଖେଇବୁ କ'ଣ ଘଟୁଛି କ'ଣ ନାହିଁ ଆଜି ଦେଖେଇବୁ। ଏଠି ଗୋଟେ ଗଛ ଅଛି, ଟିକେ ଦେଖେଇଦେବ ଗଛଟା ଦେଖାଯାଉଛି?
ହୁଁ।
ହଁ, ଟିକେ ଗଛ ଅଛି।
କେତେ ବଡ଼ ଗଛ ଭାଇ!
ହଁ, ଏଠି ଗଛ ପୁଣି ଏଟା ପୁଣି ପୁରା ମାନେ ଏମିତି ପୁରା ବଡ଼ ମାନେ ବିଲଗା ଅଛି, ଏକା ବିଲଗା ପୁରା ଚାରି ସାଇଡ଼୍ ବଡ଼ ବିଲଟେ, ଆଉ ସେଇ ମଝିରେ ଗଛଟା ଅଛି। ମାନେ ଭାବ ସେ ଝିଅଟା କେମିତି ମରିଥିବ। ସେ ଭାବ ମୁଁ ତା ପାଇଁ କ'ଣ ପାଇଁ ଝୁରିବି, ତାକୁ କ'ଣ ପାଇଁ ଝୁରିବି ମୁଁ? ଯିଏ ମୋ ଫିଲିଙ୍ଗସ୍ ବୁଝିପାରିଲାନି ତାକୁ କ'ଣ ପାଇଁ ଝୁରିବି?
ସିଏ ଯେମିତି ଅଛି ମୁଁ ସେମିତି ରହିବା ଦରକାର।
ହଁ, ସିଏ ଯଦି ଖୁସିରେ ରହୁଛି, ତୁ ବି ଖୁସିରେ ରହିକି ଦେଖେଇ ଦେ ବାସ୍।
ସିଏ କେମିତି କାନ୍ଦିବ କି ନାଇଁ।
ଗାଏସ୍, ଆପଣମାନଙ୍କୁ ଗୋଟେ କଥା କହୁଛି, ଲାଇଫ୍ରେ ଯଦି କିଛି ବି ସେମିତି ପ୍ରୋବ୍ଲେମ୍ ହୁଏ ନା, ତାହେଲେ କେବେ ବି ଭୁଲ ଡିସିସନ୍ ନେବେନି। Life is full problem but not permanent, your life is permanent. So କେବେ ମରିବା ପାଇଁ ଚେଷ୍ଟା କରିବେ ନାହିଁ। ବାସ୍ ଯିଏ ତୁମକୁ ଧକ୍କା ଦେଲା ତାକୁ ବି ଦେଖାଇଦେବେ ଯେ ନା, ମୁଁ ବି କିଛି କରିପାରିବି। ଯଦି ମରିଗଲେ ସବୁ ସଲ୍ୟୁସନ୍ ବାହାରି ଯାଉଥାନ୍ତା, ତାହେଲେ ଏଇଠି କେହି ବଞ୍ଚିକି ରହିନଥାନ୍ତେ, ସମସ୍ତେ ମରିଯାଇଥାନ୍ତେ ନା କ'ଣ? କାହିଁ ଏତେ କଷ୍ଟ ସହିବି? ଭଗବାନ ଦେଉଛନ୍ତି ଏତେ କଷ୍ଟ କାହିଁକି ସହିବି? ମୁଁ ତ ଚାଲିଯିବି, ସବୁ ଖଲାସ, ସବୁ ସଫା, ମୋର କାହିଁ ଟେନସନ୍? କିଛି ଟେନସନ୍ ନାହିଁ। ଜୀବନରେ ଯଦି ଦୁଃଖ ଆସିବନି, ଆପଣ କେମିତି ଜାଣିବେ ଲାଇଫ୍ର ମାନେ କ'ଣ?
ଯିଏ ଯିଏ ଚାଲିଯିବା କଥା ଚାଲିଯିବ, କିନ୍ତୁ ଯିଏ
ହଁ, କମେଣ୍ଟରେ କହିବେ ଭଗବାନ କାହିଁକି ହସନ୍ତି। ତ ଆପଣ ମାନେ ଭଗବାନ ସବୁ ମନ୍ଦିରକୁ ଆପଣ ଯାଇଥିବେ ତ ଭଗବାନ ଦେଖିବ ସବୁବେଳେ ଦେଖିବ ସ୍ମାଇଲ୍ କରିକି ଥିବେ, ଏମିତିକି ସ୍ମାଇଲ୍ କରିକି ଥିବ, ପୁରା ଗୋଟେ ବହୁତ ଖୁସି ତାଙ୍କ ମନରେ।
ଲାଷ୍ଟ।
ଆପଣ କ'ଣ ଶିକ୍ଷା ପାଆନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣ କ'ଣ ଶିକ୍ଷା ପାଇଲେ ତାଙ୍କ ହସରୁ, କ'ଣ ଶିକ୍ଷା ପାଇଲେ। ମୁଁ କ'ଣ ପାଇଲି ଜାଣିଛନ୍ତି? ଲାଇଫ୍ରେ ଯେମିତି ବି ସିଚୁଏସନ୍ ଆସୁନା କାହିଁକି, ଆମେ ତାକୁ ସ୍ମାଇଲ୍ କରିକି ହିଁ ପାର ହେଇପାରିବା, ନହେଲେ କେବେ ବି ପାର ହେଇପାରିବାନି। ଜୀବନରେ ତ ଦୁଃଖ କଷ୍ଟ ଆସିବ, ଏହା ମାନେ ନୁହଁ କି ଆମେ ଚାଲିଯିବା ଏ ଦୁନିଆରୁ। ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଫୁଲ୍ କନଫିଡେନ୍ସରେ ଆପଣ ପୁରା ମାନେ ଯେଉଁଟା ପ୍ରୋବ୍ଲେମ୍ ଆସିଛି ତାକୁ ସଲ୍ଭ କର। ତ ସୋ ଗାଇଜ୍, ଆମେ ସେଇ ପାଖକୁ ଯିବା ଆଉ ଆପଣଙ୍କୁ ପୁରା ପୁରା ଆଜି ଭଲସେ ଦେଖିବୁ। ଆଜି ଭିଡ଼ିଓ ବି ଲମ୍ବା କରିବୁନି। ଗାଇଜ୍, କେଉଁ ଭଳିଆ ଗଛ ଦେଖନ୍ତୁ, ଉପରୁ ଆଡ଼କୁ ମାର ଲାଇଟ୍ଟା, ନହେଲେ ଦେଖାଯିବନି ଭଲ। ଆଉ ଗାଇଜ୍, ଆଉ ବେଶୀ ଦୂର ରହିଲାନି, ଓନ୍ଲି 100 ମିଟର। ସୋ ଆମେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ତ ଗାଇସ୍, ଆମେ ଜଷ୍ଟ ପହଞ୍ଚିଗଲୁ। ଏପଟେ ଦେଖନ୍ତୁ କେମିତି ମାନେ ଅନ୍ଧାର ପୁରା, ନଟି ଏଗା ସବୁ ଗଛ ପରେ ଏଇଠି ଗୋଟେ ଆମ ସିଧା ଆଗରେ।
ଏଇ ଲାଇଟଟା କଣ ବେ?
ହଁ,
ଏଇ ଲାଇଟଟା
ଏଇ ଲାଇଟଟା କ'ଣ ଦେଖାଉଛି?
ଏ କ୍ୟାମେରାରେ ଏତେ ଖତରା ଦେଖାଯାଉଛି। ନାଇଁ, ଘର ଲାଇଟଟା ବୋଧେ।
ଏତେ ଦୂରରୁ ଅଛି ନା।
କିଏ ଜାଣି। ସୋ ଗାଇସ୍, ଆମେ ଜଷ୍ଟ ପହଞ୍ଚିଗଲୁ ସେ ଜାଗାକୁ, ଆଉ ଜଷ୍ଟ ଆଗରେ ଅଛି ଆମ ଗାଁ, ମାନେ 50 ମିଟର ଦୂରରେ। ସେଟା ଗୋଟେ ଏମିତି ବରଗଛ, ମାନେ ଆପଣଙ୍କୁ ଲାଗିବ ଏଟା ବରଗଛ ନୁହଁ, ବଟ୍ ବରଗଛ, ମାନେ ସେଇଠି ସେ ଫାଶୀ ଦେଇକି ଚାଲି ଯାଇଥିଲେ। ସୋ ଆମେ ଯିବା ଏଠୁ କେତେ 20 ମିଟର ଦୂରରେ ଅଛି, ଆସ ଦେଖିକି ଆସ।
ଏ ଭାଇ, ଏମିତି ରାସ୍ତା ଏ ଭାଇ।
ବାପରେ, କ'ଣ ରାସ୍ତା!
ଦେଖନ୍ତୁ ଭାଇ, କୋଉ ପରିକା ବରଗଛ। ତ ଜଷ୍ଟ ଆମେ ପହଞ୍ଚିଗଲେ ସେ ବରଗଛକୁ। ସୋ ଦେଖନ୍ତୁ କୋଉ ପରିକା ବରଗଛ ଦେଖାଯାଉଛି।
ହୁଁ।
ଟିକେ ଉପର ଆଡ଼କୁ ବୁଲେଇକି ଦେଖେଇଦେ।
ମାଇକ୍ଟା ଲଗେଇବୁନି କି?
ହଁ, ଦେଖାଉଛି।
ଦେଖନ୍ତୁ,
ଦେଖାଉଛି, ଦେଖାଉଛି।
ଲଗେଇ ଦିତା।
ମାଇକ୍ଟା ଲଗେଇଦେବା ଦେ ଟିକେ। ଦେଖନ୍ତୁ, ଦେଖନ୍ତୁ କୋଉ ପରିକା ବରଗଛ। ଏପଟେ ଆମର ଆଜି ମୁଁ ଆଜି ଭୁଲି ଯାଇଥିଲି କ୍ୟାମେରାଟା ଚାର୍ଜ ବସିବା ପାଇଁ, ଚାର୍ଜ ବି ବସିନି, ଭଲସେ ଦେଖେଇ ପାରିଲିନି।
ପୁରା ଡାଉନ୍ ହେଇଯାଇପାରେ।
ଆଉ ଟିକେ ଚାଲୁ ପାଖକୁ ଟିକେ।
ଆଉ ଟିକେ ପାଖକୁ ଯିବା, ଆସନ୍ତୁ।
ଏତେ ବଡ଼ ଗଛ।
ଦେଖନ୍ତୁ, ଉପରକୁ ଟିକେ ମାରିକି ଦେଖେଇଦେ କୋଉ ପରିକା,
ଭାଇ, ଭୟାନକ ହେଇଛି ପୁରା।
କୋଉ ଜାଗା, କୋଉ ପରିକା ଜାଗା ଦେଖନ୍ତୁ।
ଏଟା ଗୋଟେ କଣଟା?
ହଁ,
ଏଇଟା ଗଛ ତଳେ କଣ ଏତେ ବଡ଼ ଗୁମ୍ଫା ଭଳିଆ ଅଛି।
ଓ ଏଟାକୁ ଉହି ଉଙ୍ଖା କୁହାଯାଏ। ମାନେ ଦେଖନ୍ତୁ ଗାଏସ୍, ମାନେ ତାପସ କ୍ୟାମେରାମ୍ୟାନ୍ ହେଇକି ସେମାନେ ପୁରା ବୋକା ପରିକା ହେଇଯାଉଛି, ପୁରା ଆଁ କରିକି ଅନଉଛି ତା କ୍ୟାମେରା କୁଆଡ଼େ ମୁଁ ତ ଜାଣିନି, ମୋତେ ଦେଖୁଛି ନା କାହାକୁ ଦେଖୁଛି ମୁଁ ଜାଣିନି।
ଏଇଟା କଣ?
ଦେଖନ୍ତୁ ଗାଏସ୍, ଏଇଟା ହେଉଛି ସେଇ ବରଗଛ ଯୋଉଠି ସିଷ୍ଟର ଜଣଙ୍କ ମାନେ ଫାଶୀ ଦେଇକି ମରିଥିଲେ। ତ
ଇଆଡ଼େ କଣ? ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଇଏ କ'ଣ
ଏ ଭାଇ,
ଗଛଟା ତ ପୁରା ଭୂତ ଭଳିଆ ଦେଖାଯାଉଛି।
ର କିଛି ସାଉଣ୍ଡ ହେଲା ବୋଧେ।
ଏ ଭାଇ।
ଗୋଟେ ସାଉଣ୍ଡ। ଗଛ ପଛଆଡ଼େ କଣଟା ଅଛି।
ସିଷ୍ଟର ଆପଣ ଯଦି ଅଛନ୍ତି କିଛି ହିଣ୍ଟ ଦିଅନ୍ତୁ। ଟିକେ ଏପଟକୁ ଆସ ତ, ଏପଟକୁ ଆସ, ଟିକେ ଦୂରେଇ ଯାଅ, ଦୂରେଇ ଯାଅ ଟିକେ। ମୋତେ ଦେଖାଉଛୁ ଦୂରା, ଟିକେ ଦୂରେଇ ଯାଅ, ଦୂରେଇକି ରୁହ।
ହୁଁ।
ଏ ଗଛ ଏପଟକୁ ଦୂରେଇକି ଟିକେ ରୁହ। ଆଉ ଟିକେ ତୁ ଗଙ୍ଗା ଭାଇ ପଛେ ଯା, ପୁରା ପଛା ପଛା ପଛା, ଆହୁରି ଆହୁରି ପଛା, ଆହୁରି
ଏ ପଡ଼ିବ।
ଭାଇ ଦେଖିକି ପଛା।
ହଁ,
ମୋତେ ଏମିତି ଲାଗିଲା ଗାଇସ୍ କ'ଣ ଗୋଟେ ସାଉଣ୍ଡ ହେଉଛି,
ସାଉଣ୍ଡ।
ଯିବାନି।
ଦେଖାଯାଉଛି।
ହଁ।
ଦେଖନ୍ତୁ କୋଉ ପରିକା ବରଗଛ, ସାଉଣ୍ଡ ଶୁଣୁଛୁ?
ସାଉଣ୍ଡ
କିଏ ଗୋଟେ କାନ୍ଦିଲା ପରିକା ଲାଗୁଛି ବେ। ଲାଇଟ୍ଟାକୁ ମାରିଦେ, ସେ କୁଆଡ଼େ ଝୁଣ୍ଟେଇକି ପଡ଼ିବ। ଦେଖ, ଲାଇଟ୍ ଏପଟେ ମାର।
ସେପଟେ ମାର ଲାଇଟ୍ଟା।
ଏ ମୋ ଆଖି, ଏ କ'ଣ ଏମିତି ଲାଗିଲା କିଏ ଗୋଟେ କାନ୍ଦୁଛି ପରିକା ଲାଗିଲା।
ଏପଟେ।
ବାସ୍ ଥରେ ଥରେ ସାଉଣ୍ଡ ହେଲା, ଥରେ ହିଁ। ତ ବେଶୀ ସମୟ ଏଇଠି ରହିବାନି। ତ ଏଠି ଆପଣ ଯିଏ ବି ସିଷ୍ଟର ଅଛନ୍ତି, ଯଦି ସିଷ୍ଟର ଆପଣ ଏଇଠି ଅଛନ୍ତି, ଆମେ ଚାଲି ଯାଉଛୁ, ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ବେଶୀ ବେଶୀ ହେବା କଥା ନାହିଁ।
ସମସ୍ତେ କ୍ଷମା ମାଗିଦିଅ, ଆମକୁ କ୍ଷମା କରିଦିଅନ୍ତୁ। ଚାଲ ଚାଲ ପଳେଇବା, ଆଉ ହେବନି। କାଲି ସକାଳେ ଆସିଲେ ଆପଣଙ୍କୁ ଦେଖେଇଦେବି। ଏପଟେ ଫୋନ୍।